କେତେ ଦୁଃଖ ଦଉଛୁ। ମତେ ତ ଯାହା ଦୁଃଖ ଦଉଛୁ ଦଉଛୁ, ମୋ ସାଥିରେ ମୋ ଘର ଲୋକଙ୍କୁ ବି ଦୁଃଖ ଦଉଛୁ।
ଓହୋ, କାହିଁକି ବ୍ୟସ୍ତ ହଉଛୁ କହିଲୁ?
ଏମାନେ ସବୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଏମାନଙ୍କର ଦେଖା ନାହିଁ। ସକାଳ ପହରୁ କୁଆଡେ ଯାଇଛନ୍ତି। ଏଇ, ତମେ ଆସିଲ? ଆମ ରୂପା କାହିଁ? ରୂପା କଣ ତମକୁ ପଚାରୁଛି?
ଦେ।
ତମେ କଣ ରୂପାକୁ ବସ୍ ଷ୍ଟାଣ୍ଡ ଆଣିବା ପାଇଁ ଯାଇନ?
ଦେ, ତା ପ୍ରଶ୍ନର ଉତ୍ତର ଦେ।
ଏ, ତୁ କହୁନୁ, ମତେ କଣ କହୁଛୁ? ତୁ କହୁନୁ।
କହୁଛି ଆଉ ଟିକେ ରହିବା, କହିଲା ଆଉ ବସ ନାହିଁ, ଚାଲେ ପଳେଇବା।
ଆଉ କହୁନା ମୋ ରୂପା କାହିଁ?
ବୁଝିଲ ସଙ୍ଗାତୁଣି, ଆମେ ରୂପାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ ଯାଇଥିଲୁ, ହେଲେ ଶେଷ ବସ୍ ଯାକେ ଅପେକ୍ଷା କଲୁ, ରୂପା ଆସିଲା।
ମୋ ପିଲାଟା କୁଆଡେ ଗଲା? ଏକୁଟିଆଟା ଆସି ସଞ୍ଜ ହେଲାଣି। ଏ ମୋ ରୂପା, ତମେ ମତେ ତାକୁ ନ ନେଇ ଚାଲି ଆସିଲ କାହିଁକି? ହେଲେ ମୋ ରୂପାକୁ ନେଇକି ଆସିଲନି। କଣ କରିବି ମୁଁ ତୁମମାନଙ୍କୁ? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
କହୁଛି ସଙ୍ଗାତ, ଆଉ ଟିକେ ଅପେକ୍ଷା କରିବା।
ଆଉ ଟିକେ ଅପେକ୍ଷା କରିଲେ କଣ ହେଇଥାନ୍ତା? ଆଉ ତ ଗାଡି ଫାଡି ଆସିବାର ନାହିଁ, ଅପେକ୍ଷା ଅନ୍ଧାରରେ କାହିଁ ସେଠି ବସ୍ ଷ୍ଟାଣ୍ଡ କହିଲୁ?
ଆରେ, ଆକାଂକ୍ଷା କୁଆଡେ ଯାଇଛି?
ଭାଉଜ।
ଦେଖିବି।
ଏଇ ନେ 50,000 ଟଙ୍କା। 50,000 ଟଙ୍କା ରେ, ଏ 50,000 ଟଙ୍କା ତୁ କୋଉଠୁ ଆଣିଲୁ?
କଥା ପରେ
ଭାଉଜ, ଏଥର ଦେଖିବୁ ତୋ ଦେହ ନା ନିଶ୍ଚୟ ଭଲ ହେଇଯିବ।
କଣ ଏଇ 50,000? ତୁ କଣ ସେଦିନ ଶୁଣିନଥିଲୁ ଡାକ୍ତର କଣ କହିଥିଲେ? ଆରେ 50,000 ନୁହଁ, 5 ଲକ୍ଷ।
ମିଳିଯିବ ମତେ। ଆଉ 8 ଦିନ ସମୟ ଦିଅ, ଦେଖିବ ମୁଁ ଆଉ 5 ଲକ୍ଷ ବି ଦେବି। ଆରେ ତୁ 5 ଲକ୍ଷ ଟଙ୍କା କୋଉଠୁ ଆଣିବୁ? ଏ 50,000 ଟଙ୍କା ତତେ କିଏ ସେ ଦେଲା? ଆରେ ଏ ଆକାଶ, ଆରେ ତୁ ଚୋରି କରିନୁ ତ?
ସତ କହୁଛ? ଏ ଆକାଶ, ସତ କହିଲୁ, ଏ ଟଙ୍କା ତୁ କୋଉଠୁ ଆଣିଛୁ? ଆରେ ସତ କହୁନୁ, ଏ ଟଙ୍କା ତୁ କୋଉଠୁ ଆଣିଛୁ?
ପରିଶ୍ରମ, ଢେର ପରିଶ୍ରମ କରିଛି, ଜୋର ଜବରଦସ୍ତ କରିବାକୁ ପଡିବ।
ଏ ସଙ୍ଗାତୁଣି, ମତେ ଲାଗୁଛି ଟଙ୍କାଟା କାହାଠୁ ଜବରଦସ୍ତି ସେ ନେଇ ଆସିଛି।
ଅଖାରେ ପୁରେଇଲା ବେଳେ ମୋ ଦେହରୁ କଣ କମ ଝାଳ ବାହାରିଛି?
ଓ, ବୁଝିଲି, ବୁଝିଲି, ବୁଝିଲି। ମୋ ପୁଅ ତା ବୋଉ ପାଇଁ ଅଖାରେ କଣ ଗୋଟେ ପୁରାଇ ମୁଣ୍ଡେଇକିରି ନଉଛି।
ଯନ୍ତ୍ରଣା, ସେ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହଉଥାଏ,
କଣ ଯନ୍ତ୍ରଣା ଘରେ ଘଟ?
ଏ ସତ୍ୟା, ଇଏ ଟୋକା ବୋଧେ ସେଇ କଂସେଇ ଚାକିରି ମିଆ ପାଖରେ ଚାକିରି କରିଛି। ଛେଳି ଗୁଡାକ ଅଖାରେ ପୁରେଇ ଟ୍ରକରେ ବୋଧେ ଲୋଡ।
ଛେଳି ଟ୍ରକରେ ଲୋଡ କରୁଛୁ କି?
ସତ କହୁଛି ଲୋ ଭାଉଜ, ସେତେବେଳେ ମୋ ରୂପା କଥାଟା ମୋର ଭାରି ମନେ ପଡୁଥିଲା।
ଭାଉଜ।
ଏଇ ଦେଖ, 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 ମୋ ରୂପାର ପ୍ୟାଣ୍ଟ କେମିତି ଛିଡି ଯାଇଛି। ମୋ ରୂପାର ଓଠଟା କେମିତି ରକ୍ତ ବାହାରୁଛି। ଏ ଦେଖ, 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 ମୋ ରୂପାର ଦେହ ସାରା କେମିତି ରକ୍ତ ବାହାରୁଛି। ମୋ ରୂପାର ଦେହ ସାରା ରକ୍ତ ବାହାରୁଛି।
କହୁନୁ କାହିଁକି? ଆରେ ଆରେ, ତୋର କଣ ହେଇଛି? କଣ ହେଇଛି ତୋର? ଆରେ, କଣ ହେଇଛି କହୁନୁ କାହିଁକି?
ସେ ଅମଣିଷ ପଶୁଟା ମୋ ଇଜ୍ଜତ ନେଇଗଲା ଲୋ ଭାଇ। ହ୍ୟାଲୋ, ହ୍ୟାଲୋ, କିଏ? ସମସ୍ତଙ୍କ ଆଗରୁ ରାତି 12ଟାରେ ମୋ ରାକ୍ଷୀ ବାନ୍ଧିବେ ବୋଲି ତର ତର ହେଇ ଲାଷ୍ଟ ବସରେ ବସିଲି। ଅଜୟ ଭାଇକୁ ବି ଫୋନ କରିକି କହିଲେ, ମୋ ଭାଇକୁ କହିବ ବସ୍ ଷ୍ଟାଣ୍ଡ ମତେ ନବାକୁ ଆସିବ।
ଆରେ, ଆମେ ଯାଇଥିଲୁ ରେ, ହେଲେ ତୋର ତ ଆସିବା ଡେରି ହେଲା। ଆମେ ଆଉ କେତେ ସମୟ ଅପେକ୍ଷା କରିଥାନ୍ତୁ?
ତାପରେ ସମସ୍ତେ ବସରୁ ଓହ୍ଲେଇଲେ। ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ। ଓହ୍ଲେଇଲି, ଭାରି ଡର ଲାଗୁଥାଏ। ଅନ୍ଧାର ଭିତରେ ଭାଇକି ଖୋଜିଲି, କୋଉଠି ଥିଲା ସେ ଶୈତାନଟା କେଜାଣି, ମତେ ଉଠେଇ ନେଇଗଲା।
ଆରେ, କିଏ ସେ?
ହ୍ୟାଲୋ, କିଏ? ହ୍ୟାଲୋ, କିଏ ସେ?
ତତେ କାହିଁକି ସେ ଉଠେଇ ନେଲା?
କହ ରୂପା, କିଏ ସେ? ତତେ କାହିଁକି ସେ ଉଠେଇ ନେଲା?
ତାପରେ ମୁଁ କଣ କଲି, ବଡ ପାଟି କଲି, ସମସ୍ତଙ୍କୁ ଡାକିବାକୁ ଚେଷ୍ଟା କଲି। ହେଲେ ସେ ଅମଣିଷ ପଶୁଟା ମୋ ମୁହଁରେ ନୁହଁ ଅଖା ପକେଇଦେଲା। ତାପରେ ଅଖା ବାନ୍ଧି ସାରିଲା ପରେ ଆଉ ଜଣକୁ ଡାକିଲା। ସେ ଦି ଜଣ ମିଶି ମତେ ଆଉ ଜଣ ପାଖକୁ ନେଇଗଲେ। ଆଉ ତାପରେ ସେ ଲୋକଟା ମତେ ଔଷଧି ସଜେଇଲେ। ଏ ଭାଇ, 12ଟା ବାଜିଗଲା, ହାତ ଦେଖେଇଲ, ମୁଁ ରାକ୍ଷୀ ବାନ୍ଧିବି। ଅଜୟ ଭାଇ, ତୁ ଦେଖୁନା। ସାନ ଭାଇ, ତୁ ଦେଖୁନା। ଇଏ କଣ? ବାଁ ହାତ ଗୋଡ଼ କିଏ ଦେଖାନ୍ତି? ଡାହାଣ ହାତ ଦେଖଉନ, ହାତ ଥରୁଛି କାହିଁକି? ଦେଖା। ଭାଉଜ, ଭାଉଜ ଲୋ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ଯୋଉ ଗୀତଟା ଗାଉ, ଟିକେ ଗାଉନୁ, ଶୁଣିବାକୁ ଭାରି ଇଚ୍ଛା ହଉଛି। କହୁନୁ। ହଁ ନଗା, ତୁ କଣ ଭାବିଛୁ ମୁଁ ଶିଖିନି କି? ମୁଁ ଗାଇପାରିବିନି? ଏଇ ଦେଖ, ମୁଁ ଗାଉଛି।
ଯାଉଥିଲା। ମୁଁ କହିଲି, ଏ ନା, ସେ କାହିଁ ମୋ ଭାଇ ହବ? ସିଏ କଣ ତା ଭଉଣୀକୁ କାହା ପାଖରେ ବିକ୍ରି କରିଦବ ନା କଣ? ଆହୁରି କଥା ଜାଣିଛୁ, ସେମାନେ ଯୋଉ କଥାବାର୍ତ୍ତା ହଉଥିଲେ, ତାଙ୍କ କଥାବାର୍ତ୍ତା, ଜଣଙ୍କର କଥାବାର୍ତ୍ତା ତୋ କଥାବାର୍ତ୍ତା ସହିତ ମିଶି ଯାଉଥିଲା।
ସତିଆ, ସତିଆ ଲୋ, ମତେ ଲାଗୁଛି ଭଗବାନ ଆମ ପିଠିରେ ସେତିକି ଜୋର ବିଧା ମାରୁଛନ୍ତି ଯେତିକି ଜୋରରେ ଆମେ ସହିପାରିବା। ହେଲେ ଆମେ ଗରିବ ଲୋକ ଗୁଡାକ ଏଇ ବିଧାକୁ ଆମେ ସହିପାରିବାନି।
ମତେ ତ ଲାଗୁଛି ଭଗବାନ ଆମ ପିଠିରେ ସେତିକି ଜୋରରେ ବିଧା ମାରୁଛନ୍ତି, ଯୋଉ ବିଧାରେ ଆମେ